ତ୍ରିସ୍ତରୀୟ ପଂଚାୟତ ନିର୍ବାଚନର ଗଣତି ପ୍ରକ୍ରିୟା ଆରମ୍ଭ ନେଇ ଉଦଳା ବ୍ଲକର ବିଡ଼ିଓଙ୍କ ପୂର୍ବ ପ୍ରସ୍ତୁତି ସୂଚନା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅଧୀନରେ ହୋଇଥିବା ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବ୍ୟକ୍ତିମାନଙ୍କର ଭାଗ୍ୟ ଫଳ ଭୋଟର ବାକ୍ସରେ ବନ୍ଦ ହୋଇ ଉଦଳା ବ୍ଲକର ଦୁଇଟି ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଥିବାବେଳେ 26 ତାରିଖ ଶନିବାର ଦିନ ଏହି ଭୋଟର ବାକ୍ସ ଖୋଲାଯାଇ ଗଣତି ପ୍ରକ୍ରିୟା ଆରମ୍ଭ ହେବା ନେଇ ଉଦଳା ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ମିଳିଥିବା ବେଳେ ଭୋଟର ବାକ୍ସ ଶନିବାର ଦିନ ସକାଳ 8 ଘଣ୍ଟା ସମୟରେ ଷ୍ଟ୍ରଙ୍ଗ ରୁମ୍ରୁ ଖୋଲାଯାଇ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଗଣତି ପ୍ରକ୍ରିୟା ଆରମ୍ଭ ହେବା ନେଇ ଉଦଳା ବ୍ଲକର ବିଡ଼ିଓ ଦେବଯାନୀ ଭୂୟାଁ ସୂଚନା ପ୍ରଦାନ କରିଥିବା ବେଳେ ଭୋଟ ଗଣତି ପାଇଁ ଉଦଳା ବ୍ଲକ ତରଫରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ସୂଚନା ପ୍ରଦାନ କରିଥିବା ବେଳେ ଭୋଟ ଗଣତି ପ୍ରକ୍ରିୟା ଯେପରି ସୁରୁଖୁରୁରେ ହୋଇପାରିବ, ଯେପରି କୌଣସି ଶାନ୍ତି ଶୃଙ୍ଖଳା ବିପର୍ଯ୍ୟୟ ନ ଘଟେ, ସେଥିପାଇଁ ପୋଲିସ ପ୍ରଶାସନର ଉପସ୍ଥିତିରେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହ ଉଦଳା ବ୍ଲକର ସଭାଗୃହରେ ବିଡ଼ିଓ ଏକ ବୈଠକ କରି ଆଲୋଚନା କରିଥିବା ବେଳେ ଉଦଳା ବ୍ଲକରେ 26 ତାରିଖ ଏବଂ 27 ତାରିଖ 2 ଦିନ ଧରି ଭୋଟ ଗଣତି ପ୍ରକ୍ରିୟା ଚାଲିବା ନେଇ ସୂଚନା ପ୍ରଦାନ କରିଥିବା ବେଳେ 26 ତାରିଖ ଶନିବାର ଦିନ ଉଦଳା ବ୍ଲକର 1 ନମ୍ବର ଜୋନ୍ର ଭୋଟର ବାକ୍ସ ଖୋଲାଯାଇ ଗଣତି ହେବ ଏବଂ 27 ତାରିଖ ଦିନ 2 ନମ୍ବର ଜୋନ୍ର ଭୋଟର ବାକ୍ସ ଖୋଲାଯାଇ ଗଣତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ବ୍ଲକ ପ୍ରଶାସନ ତରଫରୁ ସୂଚନା ପ୍ରଦାନ କରାଯାଇଥିବା ବେଳେ ନିର୍ବାଚନର ଗଣତି ପ୍ରକ୍ରିୟା ପାଇଁ ବ୍ଲକ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ବ୍ଲକର ବିଡ଼ିଓ ଦେବଯାନୀ ଭୂୟାଁ ପ୍ରକାଶ କରିଥିବା ବେଳେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ମ୍ୟାଡ଼ାମ୍, ଆସନ୍ତାକାଲି ଇଲେକ୍ସନରେ ଭୋଟ କାଉଣ୍ଟିଂ ହେବ, ତା ବାବଦରେ କ'ଣ କହିବେ?
ଆସନ୍ତାକାଲି ଆମର ଜୋନ୍ 1ର କାଉଣ୍ଟିଂ ଅଛି 26 ତାରିଖ। ତେଣୁ ଆମେ ଆମର ବ୍ୟବସ୍ଥା କରିଛୁ କାଉଣ୍ଟିଂ ପାଇଁ, ଯାହା ବି ବ୍ୟାରିକେଡ଼ିଂ ଦରକାର ଆଉ କାଉଣ୍ଟିଂ ସବୁ ଷ୍ଟାଫ୍ସ, ପୋଲିସ ପର୍ସନାଲ, ମିଡ଼ିଆ, ଆମର ଏଠି ମେଡ଼ିକାଲ ଟିମ୍ ମଧ୍ୟ ଉପସ୍ଥିତ ରହିବେ, ଫାୟାର ଟିମ୍। ତ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଆମେ କରିଛୁ। ଆଉ କାଉଣ୍ଟିଂ ଏଜେଣ୍ଟସ୍ ମାନେ ଯେଉଁମାନେ ବି ଆସିବେ, ତାଙ୍କୁ ଆମର ସିକ୍ୟୁରିଟି ଯାଞ୍ଚ କରିକି ଛାଡ଼ିବେ ଭିତରକୁ।
ମ୍ୟାଡ଼ାମ୍, କେଉଁ କେଉଁ ଟାଇପ୍ର ମାନେ କାଲି କାଉଣ୍ଟିଂ ହେବ, କେମିତି କ'ଣ ବ୍ୟବସ୍ଥା ସବୁ ହେଇଛି?
କାଲି ଆମର ୱାର୍ଡ଼ ମେମ୍ବର କାଉଣ୍ଟିଂ, ଜୋନ୍ 1ର ୱାର୍ଡ଼ ମେମ୍ବର, ସରପଞ୍ଚ, PS member ଆଉ ଜିଲ୍ଲା ପରିଷଦ ହେବ। ଏଗୁଡ଼ାକୁ ସବୁ ଆମର ପ୍ରତି ବୁଥ୍ ୱାଇଜ୍ କାଉଣ୍ଟିଂ ହେବ।
ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।